ବାଲେଶ୍ୱର ଜିଲ୍ଲା ଢେଙ୍କାନାଳର କାଳୁଡ଼ି ଭାଗ ଗ୍ରାମର ବିପିଏଲ୍ କାର୍ଡଧାରୀ ମହିଳାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହି ଗ୍ରାମରେ ବିପିଏଲ୍ ଲାଇନ୍ ତାର ଟଣାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇନ୍ ସଂଯୋଗ ହୋଇନାହିଁ। ଦୀର୍ଘ ଏକ ବର୍ଷ ପରେ ତାର ଟଣାଯାଇଥିଲେ ବି ଲାଇନ୍ ସଂଯୋଗ ହୋଇନାହିଁ। ସେହି ଗ୍ରାମରେ ହରିଜନ ସମ୍ପ୍ରଦାୟର ଗରିବ ମହିଳାମାନେ ଅନ୍ଧାରରେ ଚଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହରକତ ହେଉଛନ୍ତି। ବାରମ୍ବାର ଦସ୍ତଖତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏ ଗରିବ ମହିଳାମାନଙ୍କ ଗୁହାରି କେହି ବୁଝିବା ପାଇଁ କର୍ଣ୍ଣପାତ କରୁନାହାନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।